Hello friends, welcome to Competition Success. ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଓଡ଼ିଶାରେ କିଛି କନଷ୍ଟେବଲ ପଦବୀ ବାହାରିଛି, ଯାହାକି 5000ରୁ ଉର୍ଦ୍ଧ୍ୱ। ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କେତେ ରହିବ ଏବଂ କେତେ ପେ ସ୍କେଲ୍ ରହିବ, ଲାଷ୍ଟ ଡେଟ୍ କେବେ, ସବୁକିଛି ମୁଁ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖେ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ନୋଟିଫିକେସନ୍ରେ, ସମ୍ପୂର୍ଣ୍ଣ ସୂଚନା ଦେବି। ଦେଖନ୍ତୁ, ନମ୍ବର ଅଫ୍ ପଦବୀ ଦେଖନ୍ତୁ, ଭ୍ୟାକେନ୍ସିଜ୍ ରହିଛି ଏବଂ ର୍ୟାଙ୍କ ଆଣ୍ଡ କ୍ୟାଡର, କେଉଁ ପଦ, କେଉଁ ପୋଷ୍ଟ ପାଇଁ କେତେ ପଦବୀ। କନଷ୍ଟେବଲ ଏକ୍ସ ଇ ମେଲ୍ ପାଇଁ ଦେଇଛି 3500, କନଷ୍ଟେବଲ ଫିମେଲ୍ ପାଇଁ ଦେଇଛି 1743, କନଷ୍ଟେବଲ ଡ୍ରାଇଭର ପାଇଁ ରହିଛି ଦେଖନ୍ତୁ 896, କନଷ୍ଟେବଲ ଫଟୋଗ୍ରାଫର ପାଇଁ ରହିଛି 57, କନଷ୍ଟେବଲ ୱାର୍କସପ୍ ହ୍ୟାଣ୍ଡ ପାଇଁ ରହିଛି 43, କନଷ୍ଟେବଲ ଡଗ୍ ହ୍ୟାଣ୍ଡଲର ପାଇଁ ରହିଛି 29, କନଷ୍ଟେବଲ ବୋନ୍ସମ୍ୟାନ୍ ପାଇଁ ରହିଛି 21, କନଷ୍ଟେବଲ ମୋଟର ଟେକ୍ନିସିଆନ୍ ପାଇଁ ରହିଛି 125, କନଷ୍ଟେବଲ ବର୍ଗଲର ପାଇଁ ରହିଛି 4। ଓକେ, ପେ ସ୍କେଲ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ପେ ସ୍କେଲ୍ ରହିବ ଆପଣମାନଙ୍କ ପାଇଁ 5200ରୁ 20,200, ଗ୍ରେଡ଼୍ ପେ ରହିବ 2000। ଓକେ, ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ ହେଉଛି ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର। ଓକେ, ଏବଂ ଏହାପରେ ଦେଖନ୍ତୁ, ଏଜ୍ ଅଫ୍ ରିଲାକ୍ସେସନ୍ କେଉଁ କାଟାଗୋରୀ ପାଇଁ କେତେ ରହିବା ଦରକାର। ଦେଖନ୍ତୁ, ପ୍ରଥମେ ST ପାଇଁ, SC ପାଇଁ ରହିଛି 5 ବର୍ଷ, ST ପାଇଁ ରହିଛି 5 ବର୍ଷ, OBC ପାଇଁ ରହିଛି 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 3 ବର୍ଷ ବି ରହିଛି। ଓକେ, ଏକ୍ସ ସର୍ଭିସ୍ ଆଉ OBC ମାନେ ରହିଛି 3 ବର୍ଷ ରହିଛି। ଓକେ, ଏପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ SC ପାଇଁ ରହିଛି 8 ବର୍ଷ। ଓକେ, ଏ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ST ପାଇଁ ରହିଛି ସେଇ 8 ବର୍ଷ ରହିଛି। ଏଭଳି ଦେଖନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଓକେ, ହଁ, ଏପରେ ଦେଖନ୍ତୁ, ସ୍ପୋର୍ଟସ ମ୍ୟାନ୍ ପାଇଁ ରହିଛି କେତେ? 10 ବର୍ଷ। ଓକେ, ଏହାପରେ ଦେଖନ୍ତୁ, ଏଭଳି ସବୁ ଆପଣମାନେ ଦେଖିପାରୁଥିବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କ ପାଇଁ ରହିବ +2 ବା ସିନିୟର ସେକେଣ୍ଡାରୀ ପାସ୍ ହେଇଥିବା ଦରକାର। ବୋର୍ଡ଼ ଅଫ୍ ଯେକୌଣସି ଗୋଟେ ବୋର୍ଡ଼ର ରିଲାକ୍ସେସନ୍ ହେଇଥିବା ଦରକାର। ଓକେ, ତାହେଲେ ହେଉଛି +2 ପାସ୍ କରିଥିବା ଦରକାର। କିପରି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ଦେଖନ୍ତୁ, ଟୋଟାଲ୍ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ରହିବ ହେଉଛି ₹100 ମାତ୍ର ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ ନାହିଁ, ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। ଓକେ, ସେଡ୍ୟୁଲ୍ କାଷ୍ଟ ପାଇଁ ବି ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। କିପରି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ। ଅଫିସିଆଲ୍ ସାଇଟ୍ ହେଉଛି କ'ଣ ନା www.delhipolice.nic.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି ବର୍ତ୍ତମାନ ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ। ଯେହେତୁ କରୋନା ଚାଲିଛି, ସେଥିଲାଗି ଆପ୍ଲିକେସନ୍ ଆନାଉନ୍ସ କରାହେଇନି। ଆନାଉନ୍ସ କରାଯିବ ଖୁବ୍ ଶୀଘ୍ର। ଏଇ ଯେଉଁ ଅଫିସିଆଲ୍ ସାଇଟ୍ ମୁଁ କହିଲି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ ସେଇ ଅଫିସିଆଲ୍ ସାଇଟ୍ରେ। ଡେଟ୍ ଅଫ୍ ସବମିସନ୍ ଦେଖନ୍ତୁ କିଛି, ଟୁ ବି ଆନାଉନ୍ସଡ ସୁନ୍। ତାହେଲେ ଏଇଟା ହେଉଛି ଟୁ ବି ଆନାଉନ୍ସ ସୁନ୍ ଲେଖା ହେଇଛି, ମାନେ ତାହେଲେ ଖୁବ୍ ଶୀଘ୍ର ଏଇଟା ପୋଷ୍ଟ ଆସୁଛି। କରୋନା ସରିବା, ଲକଡାଉନ୍ ସରିବା ପରେ ପରେ ଆପଣମାନେ ପୋଷ୍ଟ ପାଇପାରିବେ। ଓକେ, ଖୁବ୍ ଶୀଘ୍ର ଆପଣମାନେ ଅଫିସିଆଲ୍ ସାଇଟ୍ ଚେକ୍ କରିଥାନ୍ତୁ। ଯଦି ଆପଣମାନେ ମିସ୍ କରିଦେବେ, ତାହେଲେ ଆଉ ଆପ୍ଲାଏ କରିପାରିବେନି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏବଂ ଏଇ ଯେଉଁ ପଦବୀ ଗୁଡ଼ା ରହିବ, ଓଡ଼ିଶାରେ ମଧ୍ୟ ନିଯୁକ୍ତି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, ନମସ୍କାର।